Hello guys, welcome back to our Prasad vlog. ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସବୁ ଭଲସେ ଥିବେ। ଜୟ ମା ସମଲେଇ, ଜୟ କୋଶଲ। ତ ଆଜି ଆସୁଛନ୍ ଭଟଲି ବିଧାୟକ ଶ୍ରୀ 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 ଇରାସିସ ଆଚାର୍ଯ୍ୟ, ଯେନ୍ଟାକି ଟୁକୁର୍ଲାକେ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଇନଭାଇଟ୍ କରାହେଇଛେ। ତ ବନିତନ୍ ଭିଡ଼ିଓରେ ଆସୁନ୍, ଆଗକେ ଦେଖମା ଇରାସିସ ଆଚାର୍ଯ୍ୟ କାଣା କାଣା କହୁଛନ୍ ଆଉ କେତେ ସାରା ଏତ୍କି ସାରା କାମ କର୍ମି ବୋଲି ଭିଡ଼ିଓରେ ବତେଇଛନ୍ ସବୁ। ତ ବନିତନ୍ ଭିଡ଼ିଓରେ ଆସୁନ୍, ଆଗକେ ଦେଖମା। ତ ଫାଇନାଲି ପଲେଇ ଆସିଲେ ଆମର MLA ଭଟଲି ବିଧାୟକ। ଆଉ ଫୁଲ ତୋଡ଼ା ଦେଇକରି ସ୍ୱାଗତ କଲୁ ଆମେ ସବେ। ଫେର୍ ଆସିଲେ ଏବେ ପୂଜା ମଣ୍ଡପକେ। ଏବେ ପୂଜା ପାଠ କରିକିନା ଫେର୍ ଯିବେ ଷ୍ଟେଜ ଉପରକେ। ଆଉ ଆସୁନ୍ ଆଗକେ ଦେଖମା।
ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ସ୍ୱାଗତମ ଅତିଥି ସ୍ୱାଗତମ। ସ୍ୱାଗତମ ସ୍ୱାଗତମ। ସ୍ୱାଗତମ ସ୍ୱାଗତମ। ସ୍ୱାଗତମ।
ସିନ୍ଧୁ ନଗରୀର ସମ୍ରାଟ ଜଳନ୍ଧର ମହାରାଜଙ୍କ ଜୟ ହଉ।
ଜୟ ହଉ।
ଆଜି ଟୁକୁର୍ଲା ଗାଁରେ ରାତି ଅନେକ ହେଇଗଲାନ। ମୁଇଁ ଧନ୍ୟବାଦ ଦେବାକେ ଚାହିଁବି ଟୁକୁର୍ଲା ଗାଁ ଯୁବକ ସଂଘ ଭାଇମାନଙ୍କୁ, ଯେନ୍ମାନେ ଅତି ଉତ୍ସାହର ସହିତ, ଉଦ୍ଦୀପନାର ସହିତ, ସୁନ୍ଦର ହିସାବରେ ଆଜି ଏ କାର୍ଯ୍ୟକ୍ରମକେ ଆରମ୍ଭ କରିଛନ୍। ସେଥିର୍ଲାଗି ତାଙ୍କର ଉଦ୍ୟମକେ, ତାଙ୍କର ସାହସକେ, ତାଙ୍କର ଚେଷ୍ଟାକେ, ତାଙ୍କର ପରିଶ୍ରମକେ ମୁଇଁ ସଂଗ୍ରାମୀ ସଲାମ କରୁଛେ, ସଂଗ୍ରାମୀ ଅଭିନନ୍ଦନ କରୁଛେ, ସମସ୍ତଙ୍କୁ ଜୁହାର କରୁଛେ। ନିଶ୍ଚିତ ଭାବରେ ଯାହା ରହବା, ଆପଣମାନେ ମୋତେ ସିଧାସଳଖ ସମ୍ପର୍କ କରିପାରିବେ। ଯେନ୍ ଯେନ୍ ଯୋଜନା ଲୋକମାନଙ୍କର ପାଖରେ କେନ୍ତେ ପହଞ୍ଚିବା, କେନ୍ଦ୍ରର ହଉ କିମ୍ବା ରାଜ୍ୟର ହଉ, ଠିକ୍ ଭାବେ ଲୋକ ପାଖରେ ପହଞ୍ଚୁ ଏବଂ ଏ ଅଞ୍ଚଳର ବିକାଶ ହଉ, ଏ ମାଟିର ବିକାଶ ହଉ, ସେ ବିକାଶ ଧାରା କେନ୍ତା ଉଦୟମାନ ହେବା, ସେ ଦିଗ ଲାଗି ବିଧାୟକ ହିସାବରେ ଏବଂ ଆପଣମାନଙ୍କର ପୁଅ ପୁତୁରା ହିସାବରେ ନିଶ୍ଚିତ ଭାବରେ ଚେଷ୍ଟା କରିବି ବୋଲି ମୋର ଆଶା ଏବଂ ମୋର ବିଶ୍ୱାସ ଅଛି। ଗୋଟେ କଥା କହିବି, ମୁଇଁ ଏ ମାଟିର ଛୁଆ ଏ, ଏ ଗାଁର ସଦସ୍ୟ ଏ ଏବଂ ଆପଣମାନଙ୍କର ଯାଣା ବି ଅସୁବିଧା ହେବା, ଆପଣ ସିଧାସଳଖ ସମ୍ପର୍କ କରିପାରିବେ। ଆମେ ନୂଆ ସରକାରରେ ଆସିଛୁ। ଦୀର୍ଘ ଦିନର ସରକାର ପରେ ପରେ ପରିବର୍ତ୍ତନର ସ୍ୱର ଫୁଟିଛି। କେନ୍ଦ୍ର ସରକାର ଗଠନ ହେଲା ଜୁନ 12 ତାରିଖ ଦିନ ସନ୍ଧ୍ୟାରେ କ୍ୟାବିନେଟ୍ ବସିଲା ଏବଂ ଆପଣମାନଙ୍କୁ ଯେନ୍ ଆମେ ନିଷ୍ପତ୍ତି ନେଇଥିଲୁ, ଆମେ ନିଷ୍ପତ୍ତିକେ ଆରମ୍ଭ କରିଛୁ। ତାର ବାହାରେ ବିଧାନସଭାରେ ଆପଣମାନେ ଆଶୀର୍ବାଦ ଲାଗି ଯେନ୍ ପଠେଇଛନ୍ ବିଧାନସଭାକେ ଲୋକମାନଙ୍କର କଥାକୁ ଉପସ୍ଥାପନ କରବାର୍ ଲାଗି, ମୁଁ ମୋର ପରିପର୍ଯ୍ୟନ୍ତେ ମୋର ଅଞ୍ଚଳର କଥା, ଓଡ଼ିଶା ମାଟିର କଥା, ଲୋକଙ୍କର କଥାକେ ବିଧାନସଭାରେ ଉପସ୍ଥାପନ କରବାର୍ ଲାଗି ପ୍ରୟାସ କରିଛେ। ଆଗାମୀ ଦିନରେ ଆପଣ ଜାଣା କହିବେ, ଯେନ୍ କଥା କହିବେ, ଲୋକମାନଙ୍କର ସେ ଶିକ୍ଷାର କଥା ହଉ, ସେ ସ୍ୱାସ୍ଥ୍ୟର କଥା ହଉ, ସେ ଜୀବନ ଜୀବିକାର କଥା ହଉ, ସେ ଗରିବର କଥା ହଉ, ସେ କୃଷକର କଥା ହଉ, ସେ ଯୁବକର କଥା ହଉ, ସେ ମହିଳାର କଥା ହଉ, ଯାହା ବି ଦରକାର ପଡ଼ବା, ମୁଁ ନିଶ୍ଚିତ ଭାବରେ ଉପସ୍ଥାପନା କରବା ସାଙ୍ଗେ ସାଙ୍ଗେ ଲୋକ ଆଗାମୀ ଦିନର ଭବିଷ୍ୟତ ସୁଦୃଢ଼ ହେବା, କେମିତି କରି ଇ ମାଟି, ଇ ଅଞ୍ଚଳ ସାରା ଓଡ଼ିଶାରେ ଭଟଲି ବିଧାନସଭା ଏକ ନମ୍ବର ହେବା, ସେଥିର୍ଲାଗି ପ୍ରୟାସ କରବାର ସଂକଳ୍ପ ମୂଳ ଦିନରୁ ଅଛି। ଏବଂ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ରହିଛି, ଗାଁ ସମସ୍ୟା ରହିଛି। ଆପଣମାନେ ବି କିଛି କିଛି ସମସ୍ୟା ସବୁ ଜାଗାରେ ଅଛି, ସେ ସମସ୍ୟା ସମାଧାନ ଦିଗରେ ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ୟା ସମାଧାନ ହେବା ବୋଲି ମୋର ଆଶା ବିଶ୍ୱାସ ଅଛି।
ଦୁଃଖ ଦେଖୁ ଦେଖୁ ପ୍ରବାସ ହଉ, ମୋ ଜୀବନ ପଛରେ ଥାଉ, ଜଗତ ଉଦ୍ଧାର ହେଉ। ସେହି ମହାନ।
ବହୁତ ଖୁସି ଲାଗଲା, ପଶ୍ଚିମ ଓଡ଼ିଶା ଅନ୍ଧ କବି ଭୀମ ଭୋଇଙ୍କର କବିତା, ଯେନ୍ କବିତା ୟୁନାଇଟେଡ୍ ନେସନର କାନ୍ଥରେ ଲେଖା ହେଇଛେ, ତାହାକେ ଆପଣମାନେ ଗାନ କରିଛନ୍। ଏବଂ ପୃଥିବୀର ସବୁଥିରୁ ଯଦି ବଡ଼ ଫିଲୋସଫି ଯଦି କେନ୍ଟା କହେମା, ତ ଆପଣ ଯେନ୍ କଥା କହିଲେ, ପ୍ରାଣୀର ଆରତ ଦୁଃଖ ଭ୍ରମିତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
କାହିଁକି ନା ଆଚାର୍ଯ୍ୟ, 24 ଘଣ୍ଟା ପରିଶ୍ରମ କରୁଛନ୍ତି।
ନିଶ୍ଚିତ ଭାବରେ।
ଆଜି ମୁଁ ନିଜେ ଦେଖୁଛି, ରାତି 12ଟାରେ ମଧ୍ୟ ଆଜି ଏ ସିନ୍ଧନଗରରେ ଉପସ୍ଥିତ ରହୁଥିବାରୁ ସେହି ଶାସ୍ତ୍ରକୁ ମୁଁ ଆପଣଙ୍କ ସାମ୍ନାରେ ଉପଖ୍ୟାନ କରିବି।
ବହୁତ ଧନ୍ୟବାଦ ମହାରାଜ, ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଧନ୍ୟବାଦ।
ଆଲୋକ ବାବୁ।
ସହିତ ସୁନ୍ଦର ହିସାବରେ ଆଜି ଏହି କାର୍ଯ୍ୟକ୍ରମକେ ଆରମ୍ଭ କରିଛନ୍, ସେଥିର୍ଲାଗି ତାଙ୍କର ଉଦ୍ୟମକେ, ତାଙ୍କର ସାହସକେ, ତାଙ୍କର ଚେଷ୍ଟାକେ, ତାଙ୍କର ପରିଶ୍ରମକେ ମୁଇଁ ସଂଗ୍ରାମୀ ସଲାମ କରୁଛେ, ସଂଗ୍ରାମୀ ଅଭିନନ୍ଦନ କରୁଛେ, ସମସ୍ତଙ୍କୁ ଜୁହାର କରୁଛେ। ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସହଯୋଗରୁ ଏଇ ଜାଗାରେ ମୁଁ ଠିଆ ହେଇଛେ ଏବଂ ଗାଁର ସୁବିଧା ଅସୁବିଧା ଯାହା ରହବା, ଆପଣମାନେ ମୋତେ ସିଧାସଳଖ ସମ୍ପର୍କ କରିପାରିବେ। ଯେନ୍ ଯେନ୍ ଯୋଜନା ଲୋକମାନଙ୍କର ପାଖରେ କେନ୍ତା ପହଞ୍ଚିବା, କେନ୍ଦ୍ରର ହଉ କିମ୍ବା ରାଜ୍ୟର ହଉ, ଠିକ୍ ଭାବେ ଲୋକ ପାଖରେ ପହଞ୍ଚୁ ଏବଂ ଏ ଅଞ୍ଚଳର ବିକାଶ ହଉ, ଏ ମାଟିର ବିକାଶ ହଉ, ସେ ବିକାଶ ଧାରାରେ କେନ୍ତା ଉଦୟମାନ ହେବା, ସେ ଦିଗ ଲାଗି ବିଧାୟକ ହିସାବରେ ଏବଂ ଆପଣମାନଙ୍କର ପୁଅ ପୁତୁରା ହିସାବରେ ନିଶ୍ଚିତ ଭାବରେ ଚେଷ୍ଟା କରିବି ବୋଲିକି ମୋର ଆଶା ଏବଂ ମୋର ବିଶ୍ୱାସ ଅଛି। ଗୋଟେ କଥା କହିବି, ମୁଇଁ ଏ ମାଟିର ଛୁଆ ଏ, ଏ ଗାଁର ସଦସ୍ୟ ଏ ଏବଂ ଆପଣମାନଙ୍କର ଯାଣା ବି ଅସୁବିଧା ହେବା, ଆପଣ ସିଧାସଳଖ ସମ୍ପର୍କ କରିପାରିବେ। ଆମେ ନୂଆ ସରକାରରେ ଆସିଛୁ। ଦୀର୍ଘ ଦିନର ସରକାର ପରେ ପରେ ପରିବର୍ତ୍ତନର ସ୍ୱର ଛୁଟିছে। ଯେତେବେଳେ ସରକାର ଗଠନ ହେଲା, ଜୁନ 12 ତାରିଖ ଦିନ ସନ୍ଧ୍ୟାରେ କ୍ୟାବିନେଟ୍ ବସିଲା ଏବଂ ଆପଣମାନଙ୍କୁ ଯେନ୍ ଆମେ ନିଷ୍ପତ୍ତି ନେଇଥିଲୁ ଆମେ।
ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ନା ଭୁଲବେ।